ବ୍ରହ୍ମପୁର ରାଜସ୍ୱ ବଙ୍ଗଳା ସମ୍ମିଳନୀ କକ୍ଷରେ ମହୁରୀ ମହୋତ୍ସବ ସମ୍ପର୍କିତ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 7 ଏବଂ 8 ତାରିଖ 2 ଦିନ ଧରି ସ୍ଥାନୀୟ ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ ଆୟୋଜିତ ହେବାକୁ ଯାଉଛି ମହୁରୀ ମହୋତ୍ସବ। ଗଞ୍ଜାମର ଲୋକକଳା, ଲୋକ ସାହିତ୍ୟ, ଲୋକନାଟ୍ୟ ଏବଂ ଲୋକ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏଭଳି ମହୋତ୍ସବ ଆୟୋଜନ କରାଯାଇଥିବା ମହୋତ୍ସବ ଅଧ୍ୟକ୍ଷ ସୂଚନା ପ୍ରଦାନ କରିଛନ୍ତି। ଏହା ସହିତ ମହିଳାଙ୍କ ପାଇଁ ଓଡ଼ିଆଙ୍କ ପାରମ୍ପରିକ ପିଠଉ ଝୋଟି ପ୍ରତିଯୋଗିତା ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରକଳା, ପ୍ରବନ୍ଧ, ବକ୍ତୃତା ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଥିବା ସୂଚନା ପ୍ରଦାନ କରିଛନ୍ତି ଆୟୋଜକ।
ଚଳିତ ବର୍ଷ 2024 ମସିହାର ଡିସେମ୍ବର 7 ଏବଂ 8 ତାରିଖ 2 ଦିନ ଆମେ ବ୍ରହ୍ମପୁର ସହରରେ ଏକ ମହୁରୀ ମହୋତ୍ସବ କରିବା ପାଇଁ ଯାଉଛୁ। ତେବେ ଆମର ଆନୁଷ୍ଠାନିକ କାର୍ଯ୍ୟକାରୀ କମିଟିଙ୍କର ସହଯୋଗରେ ଏବଂ ଆମର କିଛି ସଂଗଠନ ଦ୍ୱାରା ଆମେ ଏହି ମହୋତ୍ସବ କରିବା ପାଇଁ ଯାଉଛୁ। ତେବେ ଚଳିତ ବର୍ଷ ଆମେ ଏହି ମହୋତ୍ସବରେ ବିଗତ ବର୍ଷ ଭଳି ପ୍ରାୟ 20ରୁ ଅଧିକା ଲୋକକଳା ଦଳମାନଙ୍କୁ ସାମିଲ କରୁଛୁ। ତା ସହିତ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ସ୍ତ୍ରୀ ଲୋକ ମହିଳାମାନଙ୍କୁ ନେଇ ରଙ୍ଗୋଲି ଏବଂ ପିଠଉ ଝୋଟିର ପ୍ରତିଯୋଗିତା ଅଛି। ଏହା ସହିତ ନିର୍ଦ୍ଦିଷ୍ଟ ଦୁଇଟି ବର୍ଗରେ ଆମେ ସଙ୍ଗୀତ ପ୍ରତିଯୋଗିତା କରୁଛୁ। ତା ସହିତ ଆମେ ବିଭିନ୍ନ ପ୍ରକାର ଯେଉଁ କଲଚରାଲ ଦଳ ଅଛନ୍ତି ଆମର ବ୍ରହ୍ମପୁର ସହରର, ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଆମର ଗଞ୍ଜାମର ବା ଓଡ଼ିଶାର ପାରମ୍ପରିକ ନୃତ୍ୟମାନଙ୍କୁ ନେଇ ଏହି ମଞ୍ଚରେ ଉପସ୍ଥାପିତ କରିବେ। ତେବେ 2 ଦିନ ପାଇଁ ଏହି ମଞ୍ଚରେ ଆମର ଗଞ୍ଜାମର ଅସ୍ମିତାର କଥା ଆମେ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବୁ। ଏହା ସହିତ ପ୍ରତିବର୍ଷ ମହୁରୀ ମହୋତ୍ସବକୁ ଏଭଳି ଭାବରେ ବର୍ଣ୍ଣାଢ୍ୟ କରିବା ପାଇଁ ଆମେ ଚେଷ୍ଟା କରିବୁ। ଲୋକକଳାର ବିକାଶ ଏବଂ ବିନ୍ୟାସ କରିବା ଏବଂ ଲୋକକଳାକୁ ଏକ ମଞ୍ଚ ପ୍ରଦାନ କରିବା, ଯେଉଁ ଲୋକକଳା ପାଇଁ ଗଞ୍ଜାମର ସମ୍ପୂର୍ଣ୍ଣ ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ଅଛି ଏବଂ ଗଞ୍ଜାମକୁ ଲୋକକଳା ଏନ୍ତୁଡ଼ିଶାଳ ବୋଲି କୁହାଯାଏ, ସେହି ଲୋକକଳାର ବିକାଶର ପାଇଁ ଆମେ ଉଦ୍ୟମ ଚେଷ୍ଟା ଜାରି ରଖିଛୁ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ 22 ଗୋଟି ଦଳ ନିଜର କଳା ପ୍ରଦର୍ଶନ କରିବା ପାଇଁ ଆମେ ମଞ୍ଚ ପ୍ରସ୍ତୁତ କରୁଛୁ। ଆଗକୁ ଚେଷ୍ଟା କରି ଏହାର କଳେବର ବା ସମୟ ସୀମା ବୃଦ୍ଧି କରି ବଡ଼ ମଞ୍ଚ କରିବା ପାଇଁ ଆମେ ଉଦ୍ୟମ କରିବୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.